କାଦୁଅ ପଚପଚ ରାସ୍ତା ସାଙ୍ଗକୁ ଆଣ୍ଠିଏ ଲେଖାଏ ପାଣି। ଏପରିକି ଯିବା ଆସିବା କରିବା ପାଇଁ ରାସ୍ତାଟିଏ ବି ନାହିଁ। ସେ କାଦୁଅ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଥିବା ବେଳେ ନିଜେ ଅଣ୍ଟା ସଳଖି ଯିବା ସେ ରାସ୍ତାରେ କଷ୍ଟକର ହୋଇପଡ଼ିଛି। ଏପରିକି ବାରମ୍ବାର ସେଇ କାଦୁଅରେ ଗୋଡ଼ ମଧ୍ୟ ଖସୁଛି। ସେଭଳି ପରିସ୍ଥିତିରେ କାନ୍ଧରେ ରୋଗୀ ବୁହା ହୋଇ ନେବା କେତେ ଯେ କଷ୍ଟକର, ଆପଣମାନେ ଅନୁମାନ କରିପାରୁଥିବେ। ଯେ ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ଆଜିର ଏ ଆଧୁନିକ ଯୁଗରେ ଏଭଳି ବି ଅବ୍ୟବସ୍ଥା ଘେରରେ ରହିଛନ୍ତି ଏହି ଗ୍ରାମବାସୀ। ରୋଗ ଯନ୍ତ୍ରଣା ଠାରୁ ବଳିଯାଉଛି ମେଡିକାଲକୁ ବୁହା ହୋଇ ଯିବାର କଷ୍ଟ। ଏଭଳି ଦୃଶ୍ୟକୁ ଦେଖିଲେ ରୋଗ ବି ଏ ଗାଁକୁ ଆସିବାକୁ ଭୟ କରିବ। ଏପରି ଅବସ୍ଥାରେ ଏ ଗାଁର ଲୋକମାନେ ଚଳିବେ ବା କେମିତି? କେମିତି ଜଣଙ୍କର ଜୀବନ ବଞ୍ଚାଇ ପାରିବେ? ପୁଣି ଥରେ ଏଭଳି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଡାକ୍ତରଖାନା ଗଲେ ରୋଗୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଖାଲିନା ଗାଁରେ। ଏହି ଗାଁର ନିତ୍ୟାନନ୍ଦ ରାଉଳ 15 ଦିନ ତଳେ ପଡ଼ିଯାଇ ଆହତ ହୋଇଯାଇଥିଲେ, ଆଉ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଧୀରେ ଧୀରେ ରୋଗ ଯନ୍ତ୍ରଣା ବଢ଼ିବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ସ୍ୱାମୀର ଏଭଳି ଅବସ୍ଥା ଦେଖି ସ୍ତ୍ରୀ ସ୍ୱାମୀକୁ ଡାକ୍ତରଖାନା ନେବା ପାଇଁ ଗ୍ରାମବାସୀଙ୍କୁ ଆକୁଳ ନିବେଦନ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଏଭଳି ପରିସ୍ଥିତିରେ ତାଙ୍କ ସ୍ୱାମୀକୁ କେହି ମେଡିକାଲ ନେଇ ଯିବା ପାଇଁ ରାଜି ହୋଇନଥିଲେ। ଶେଷରେ ଦେବଦୂତ ସାଜି ପହଞ୍ଚିଥିଲେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ, ଆଉ ଏକ ବାଉଁଶ ଲୁଗାରେ ଦୋଳି କରି କାନ୍ଧରେ ବୋହି ନେଇ ଅଟୋ ସାହାଯ୍ୟରେ ଡାକ୍ତରଖାନା ନେଇଥିଲେ ରୋଗୀକୁ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଜଣଙ୍କର ଜୀବନ ଆଜି ବଞ୍ଚି ଯାଇପାରିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।